ଆଜି ଜଣେ ଭଉଣୀ ମୋ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛନ୍ତି, କାରଣ ତାଙ୍କ ଭାଇ ଦୀର୍ଘ 6 ଦିନ ହେବ ନିଖୋଜ ଅଛନ୍ତି ଆଉ ତାଙ୍କୁ ସେମାନେ ଖୋଜିକି ପାଉନାହାନ୍ତି। ସିସିଟିଭି ଫଟୋଜରେ ଦେଖାଯାଉଛି କି ସେ ନିଜେ ନିଜ ଘରୁ ବାହାରିଛନ୍ତି। ଦଶମ ଶ୍ରେଣୀର ରେଜଲ୍ଟ ବାହାରିବା ଡରରେ ସେ ଘରୁ ବାହାରିକି ପଳେଇ ଯାଇଛନ୍ତି। ଆଜିକୁ 6 ଦିନ ହେଲାଣି ସମସ୍ତେ ଖୋଜୁଛନ୍ତି, କିନ୍ତୁ ତାଙ୍କୁ ପାଉନାହାନ୍ତି। ପୋଲିସ କମ୍ପ୍ଲେନ୍ ସହିତ ସେ ସୋସିଆଲ ମିଡ଼ିଆରେ ଥିବା ଲୋକମାନଙ୍କର ସାହାଯ୍ୟ ମଧ୍ୟ ଚାହୁଁଛନ୍ତି ତାଙ୍କ ଭାଇ ପାଇଁ।
ମୋ ଭାଇ ଆଜିକି ମାନେ ଏକ୍ଜାମ୍ ତାର ରେଜଲ୍ଟ ବାହାରିଥାନ୍ତା, 2 ତାରିଖରେ ବାହାରିଥାନ୍ତା। ସେ 2 ତାରିଖ ପୂର୍ବରୁ, ମାନେ 5ଟା 15ରେ ଏକ୍ଜାମ୍ ବାହାରିବା ପୂର୍ବରୁ ସେ ପଳେଇଛି, 4:30 ବେଳକୁ ପଳେଇଛି। କୁଆଡ଼େ ଯାଇଛି ମୁଁ ବି ଜାଣିନି। ମୁଁ ଘରେ ଭିତରେ ଶୋଇଥିଲି, ସେ ମୋତେ ଚାବି ପକେଇକି ପଳେଇଛି। ବି କିଏ ବି ଯଦି ଦେଖିବେ, ଆମକୁ ନମ୍ବର ଆମେ ଦେଇଦେବୁ, ଟିକେ କଣ୍ଟାକ୍ଟ କରିବେ, କାହିଁକିନା ଆମେ ବି ଏବେ ଯାଏଁ କିଛି ବି ସୁରାକ ପାଇନୁ ତ କୋଉଠୁ ବି। କିଛି ଆଜିକି 6 ଦିନ ହେଇଗଲାଣି।
କେତେ ଦିନ ହେଇଗଲାଣି? ପୋଲିସରେ କମ୍ପ୍ଲେନ ଦେଇଛନ୍ତି?
ସବୁ ସରିଛି, ପୋଲିସ ସରିଛି, ମାନେ ଆମେ ଯେତିକି ସବୁ ସରିଛି।
ଆଉ ଲୋକାଲ ଯେତେ
ତାପରେ ମେଡିସିନ ଷ୍ଟୋରଠୁ ଧରିକି ମାନେ ଯାହା ଯାହା ଯୋଉ ମାନେ ଗାଡ଼ି ଯୋଉ କ'ଣ ଯୋଉ ସଂଘ ସବୁ ଯାକ ଯୋଉ ସେଇ ଜାଗାରେ କହିସାରିଲୁଣୁ।
ସବୁ ସଂଘଙ୍କୁ ବି କହିସାରିଲେଣି?
ଆମର ଗୋଟେ ଓଡ଼ିଆ ସମାଜ ଅଛି ଯୋଉ ଆମର ଗୋଟେ ତାରେ, ସେଇଥିରେ ବି ଦିଆ ହେଇଯାଇଛି, ସବୁ ବି ସରିଛି। କାହିଁ କିଛି ବି ଏବେ ଯାଏଁ କିଛି ବି।
ପୋଲିସ କଣ କହୁଛନ୍ତି?
ପୋଲିସ କହୁଛନ୍ତି ଆମେ ଏଇ ଏରିଆରେ ରହିଲେ ଆମେ ଖୋଜିଦେବୁ। ଯଦି ସେ ବାହାରକୁ କୋଉଠିକି ଇଆଡ଼େ ସ୍ୱ ଇଚ୍ଛାରେ ଯାଇଛି ଆମେ ପାଇଁ ବୋଲି ପୋଲିସ ବି କିଛି କରୁନାହାନ୍ତି।
ଯଦି ପିଲାଟିକୁ କେହି ବି ଦେଖୁଛନ୍ତି, ଦୟାକରିକି ସ୍କ୍ରିନ୍ରେ ଥିବା ଫୋନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ ସେ ପିଲାଟିକୁ ବି ମୁଁ କହିବାକୁ ଚାହିଁବି ଯେ ବାପାରେ, ତୋତେ ଘରେ ବହୁତ ଖୋଜୁଛନ୍ତି। ତୋ ବାପା, ଭାଇ, ତୋର ଭଉଣୀ ସମସ୍ତେ କାନ୍ଦିକି ଗଡ଼ି ଯାଉଛନ୍ତି। ତୁ ଯେଉଁଠି ବି ଅଛୁ, ତୁ ଘରକୁ ପଳେଇ ଆସେ। ତୋର ଯଦି କୌଣସି ପ୍ରୋବ୍ଲେମ୍ ହେଇଛି, ତାହେଲେ ତୁ ଘରେ କଥା ହେଇକି ସଲ୍ଭ କର, କିନ୍ତୁ ବାହାରେ ରହନା। ବାହାର ସେଫ୍ ନୁହଁ ତୋ ପାଇଁ। ତୋ ପାଇଁ ତୋ ଘରଠୁ ସେଫ୍ ଜାଗା ଆଉ କିଛି ବି ନୁହଁ।